ବାହାର ରାଜ୍ୟରୁ ଆସୁଥିଲା ବ୍ରାଉନ ସୁଗାର। କ'ଣ ଥିଲା ଟୋଟାଲ ଡିଟେଲ୍ସ, କେତେ ଜଣ?
ଗତ 1/9/2023 ତାରିଖ ଦିନ ଆମ ନୟାପଲ୍ଲୀ ଥାନାରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲୁ କି କିଛି ଲୋକ ବ୍ରାଉନ ସୁଗର ଚାଲାଣ କରୁଛନ୍ତି ବୋଲି। ସେହି ଖବର ଆଧାରରେ ଆଇଆଇସି ନୟାପଲ୍ଲୀ ତାଙ୍କ ପେଟ୍ରୋଲିଂ ଟିମ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ପେଟ୍ରୋଲିଂ ଟିମ୍ ପେଟ୍ରୋଲିଂ ସମୟରେ ଏହି ଅଭିଯୁକ୍ତ ବ୍ୟକ୍ତି ଦୁଇ ଜଣ, ଯାହାଙ୍କ ନାଁ ହେଉଛି ସୁଖଦେବ ସିଂ ଆଉ ଦୀପୁ ସିଂ, ସେମାନେ ଗୋଟେ ଟ୍ରକ୍ରେ ଯାଉଥିଲେ, ଟାଟା ଟ୍ରକ୍, ତାକୁ ଡିଟେନ୍ କରିଥିଲେ ଏବଂ ତାଙ୍କର ପର୍ସନାଲ ସର୍ଚ୍ଚ ସମୟରେ ଆମେ ତାଙ୍କ ପୋଜେସନରୁ 22 ଗ୍ରାମ ବ୍ରାଉନ ସୁଗର ପାଇଥିଲୁ। ଏହି ଘଟଣାକ୍ରମରେ ଆମେ ନୟାପଲ୍ଲୀ ଥାନା କେସ୍ ନମ୍ବର 382/23 ରୁଜୁ କରାହେଇଥିଲା ଅଣ୍ଡର 21B ଆଉ 29 NDPS Act। ବର୍ତ୍ତମାନ ଆମ ପାଖରେ ଦୁଇ ଜଣ ବ୍ୟକ୍ତି ମହଜୁଦ ଅଛନ୍ତି ଏବଂ ଏହି ଏଭିଡେନ୍ସ ଆକାରରେ ସେମାନଙ୍କୁ ଆରେଷ୍ଟ ମଧ୍ୟ କରାହେଇଛି ଏବଂ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।
ସେମାନେ ସାର୍ କୋଉଠୁ କୋଉଠୁ ଆସିଥିଲେ କଣ?
ସେମାନେ ଗାଜିଆବାଦରୁ ଆସୁଥିଲେ ଭୁବନେଶ୍ୱରକୁ। ଏ ଟ୍ରକ୍ରେ ସେମାନେ ଇଣ୍ଟେରିୟର ସାମାନ ସବୁ ସପ୍ଲାଏ କରନ୍ତି ଭୁବନେଶ୍ୱର ଏରିଆରେ ଏବଂ ସେଇ ସାମାନରେ ସେମାନେ ବ୍ରାଉନ ସୁଗର ଲୁଚେଇକିନା ଆଣନ୍ତି ବୋଲି ଯାହା ଏବେ ସୁଦ୍ଧା ଆମ ପାଖରେ ଖବର ଅଛି।
ସେମାନେ କଣ ସାର୍, ଏଇ ଯୋଉ ବନ୍ଧା ହେଇଛନ୍ତି, ସେ କଣ ପେଡଲର ନା ଡିଲର ନା କଣ ସାର୍?
ଯେହେତୁ ତାଙ୍କ ପୋଜେସନରୁ ମିଳିଛି, ଆମେ ଆଶଙ୍କା କରୁଛୁ କି ସେମାନେ ପେଡଲର ବୋଲି। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଆହୁରି ସିଓର ହେଇପାରିବୁ କି ସେମାନେ ପ୍ରକୃତରେ କୋଉପରି ଭାବରେ ଏଇ କାରବାର କରୁଥିଲେ।
ସାର୍, କଣ୍ଟେନରରେ ଆସୁଛି ମାନେ ତ କ୍ୱାଣ୍ଟିଟି ଅଧିକ ଆସୁଥିବ। ସେମାନେ କୁଆଡ଼େ କୁଆଡ଼େ ଡିଷ୍ଟ୍ରିବ୍ୟୁଟ୍ କରନ୍ତି ସାର୍, ଜଣା ପଡ଼ିଲା କି ଇନଭେଷ୍ଟିଗେସନ ବେଳେ?
ଆମକୁ କିଛି ସୂଚନା ମିଳିଛି, ତାକୁ ମଧ୍ୟ ଆମେ ଭେରିଫାଏ କରୁଛୁ ଆଉ ପରବର୍ତ୍ତୀ ସମୟରେ ଆମେ ଆଉ ଟିକେ ସିଓର ହେଇପାରିବୁ ସେମାନେ କେଉଁ କେଉଁ ଜାଗାରେ ଏସବୁ ସପ୍ଲାଏ କରୁଥିଲେ ନା କେବଳ ନିଜର ବ୍ୟବହାର ପାଇଁ ଡ୍ରଗ୍ସଟା ରଖିଥିଲେ।
ସାର୍, ବିଶେଷ।